क्या करूं ओ लेडीज, मैं हूँ आदत से मजबूर। ओ क्या करूं ओ लेडीज, मैं हूँ आदत से मजबूर। हुजूर हुजूर, मैं हूँ आदत से मजबूर। हुजूर हुजूर, मैं हूँ आदत से मजबूर।
ମୁହାଁମୁହିଁ ଦେଖା ହେଲେ, ମୁହାଁମୁହିଁ ଦେଖା ହେଲେ, ଚାହୁଁନ ଚାହୁଁନ, ଯଦି କେବେ ଚାହୁଁଛ, ଆଖିରେ ହାଣି ଦଉଛ, ହାଣି ଦଉଛ, ଆଖିରେ ହାଣି ଦଉଛ।
ମୁଁ କୁଆଟାକୁ ହାଣି ଦଉଛି? କିଏ ବ୍ୟାଣ୍ଡେଜ ଦିଅ ବେ ଆକୁ। ହଁ।
ଏଇ ବ୍ୟାଣ୍ଡେଜ ଲଗେଇବା ଘାଇଲା ପରଫର୍ମାନ୍ସ ସହିତ ଆସୁଛନ୍ତି ଷ୍ଟେଜକୁ ରଶ୍ମି ଏବଂ ତାଙ୍କ ଗ୍ରୁପ।
ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ଢୋ ଟିଭିର କାର୍ଯ୍ୟକ୍ରମ, ଯାହାର ନାଁ ହେଲା ଫଟା ଓଡ଼ିଶା। ଏହି କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି ଆମର ମନ୍ତ୍ରୀ ଡକ୍ଟର ବିଶ୍ୱାସ ପ୍ରହରାଜ। ନମସ୍କାର ବିଶ୍ୱାସ ବାବୁ।
ନମସ୍କାର।
ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଆମ ଏଇ ଡୋ ଟିଭିର ଫଟା ଓଡ଼ିଶା କାର୍ଯ୍ୟକ୍ରମକୁ। ଦୟାକରି ବସନ୍ତୁ।
ଏଇଟା କୋଉ ନିର୍ବାଚନ ମଣ୍ଡଳୀ?
ଏଇଟା ନିର୍ବାଚନ ମଣ୍ଡଳୀ ନୁହଁ, ଏଇଟା ହଉଛି ମିଡିଆ। ଆପଣ ଦଳର ନାମ ହ୍ୱାଟ୍ସଅପ୍ କଣ ପାଇଁ ହେଲା?
ଦେଖନ୍ତୁ, ଏବେ ସେଣ୍ଟରରେ ଗୋଟେ ଦଳ ହେଇଛି ଆପ୍, କିନ୍ତୁ ଆମେ ହଉଛୁ ତା ଆଡଭାନ୍ସ ହ୍ୱାଟ୍ସଆପ୍।
ଆଚ୍ଛା, ଆପଣ ନାରୀ ବିଭାଗର ଯେତେବେଳେ ମନ୍ତ୍ରୀ ଥିଲେ, ଆପଣ ନାରୀମାନଙ୍କ ପାଇଁ କଣ ସବୁ କରିଛନ୍ତି?
ଦେଖନ୍ତୁ, ଆପଣ ଜାଣିଥିବେ ସନି ଲିଓନ।
ହଁ, ସନି ଲିଓନ ଜାଣିଛି।
ସିଏ ଆଗରୁ କ'ଣ ଥିଲା ଜାଣିଥିବେ?
ହଁ, ଜାଣିଛି।
କିନ୍ତୁ ବର୍ତ୍ତମାନ ସେ ବଲିଉଡର ଜଣେ ଫେମସ୍ ହିରୋଇନ। ତାକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କଲା କିଏ? ଏଇ ମନ୍ତ୍ରୀ ବିଶ୍ୱାସ ପ୍ରହରାଜ।
ଆଚ୍ଛା ବିଶ୍ୱାସ ବାବୁ, ଆପଣ ଯୁବବର୍ଗ ପାଇଁ କଣ ସବୁ କରିଛନ୍ତି?
ହଁ। ଯୁବବର୍ଗମାନଙ୍କ ପାଇଁ ମୁଁ ଲଭର ୱାରେଣ୍ଟି ପ୍ରଚଳନ କରିଛି।
ଲଭର ୱାରେଣ୍ଟି? ଏ ଲଭର ୱାରେଣ୍ଟି କଣ?
ଆପଣ ବୋଧେ କେବେ ଲଭ୍ ଫଭ୍ କରିନାହାନ୍ତି।
ନା, କରିନି କେବେ।
ଆପଣ ଯଦି ଏ ବିଷୟରେ ଶୁଣିବେ, ତାହେଲେ ଆଉ କିଛି କରିବେନି, କହିବେ ଖାଲି ମୁଁ ଲଭ୍ ହିଁ କରିବି। ଆପଣ ଜାଣିଛନ୍ତି ଲଭ୍ ୱାରେଣ୍ଟି ମାନେ କ'ଣ? ଦେଖନ୍ତୁ, ଆପଣ ଜାଣିଥିବେ ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଏ। ଯଦି ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଉଛି, ଆମେ ତା ପାଇଁ ୱାରେଣ୍ଟି ମାନେ ଗୋଟେ ବର୍ଷ ୱାରେଣ୍ଟି, ସେମାନେ ଚାହିଁଲେ ବି ଏକ୍ସଟେଣ୍ଡ କରିପାରିବେ। ଦେଖନ୍ତୁ, ଯେମିତି ନୋକିଆ, ସାମସଙ୍ଗ, ମାଇକ୍ରୋମାକ୍ସ ଆର ସବୁ ୱାରେଣ୍ଟି ରହୁଛି, ତାର ବି ୱାରେଣ୍ଟି ମାନେ ଯଦି ତାଙ୍କର ବର୍ଷେ ଭିତରେ କୌଣସି ପ୍ରୋବ୍ଲେମ୍, ବ୍ରେକଅପ୍ ଇତ୍ୟାଦି ହେବ, ସେଟା ସଲ୍ଭ କରିବା ପାଇଁ ଆମେ ତାଙ୍କର ଗୋଟେ ଲଭ୍ କେୟାର ବି ଖୋଲିଛୁ।
ଆଉ ଲଭ୍ କେୟାର ବି ଖୋଲିଛନ୍ତି?
ହଁ।
ଆଚ୍ଛା, ଯୋଉ ଫୋନ ଗୁଡା ଖରାପ ହେଲା ବେଳକୁ ତାକୁ ସଜାଡ଼ିବା ପାଇଁ ଇଞ୍ଜିନିୟର ମାନେ ଅଛନ୍ତି। ଯଦି ଲଭରେ ବ୍ରେକଅପ୍ ହେଲା, ତାକୁ ସଜାଡ଼ିବା ପାଇଁ ଆପଣ କଣ କରୁଛନ୍ତି?
ଦେଖନ୍ତୁ, ଆମେ ଯୋଉ ଲଭ୍ କେୟାର ଖୋଲିଛୁ, ସେଥିରେ ଗୋଟେ ଗୋଟେ ଲଭ୍ ଗୁରୁ ମାନେ ଲଭ୍ ମାଷ୍ଟର ମାନଙ୍କୁ ନିଯୁକ୍ତି ଦିଆଯାଇଛି।
ଲଭ୍ ମାଷ୍ଟର କିଏ? ବାବୁସାନ କଥା କହୁଛନ୍ତି କି?
ନା, ଯୋଉ ବାବୁସାନ ହିରୋ ଲଭ୍ ମାଷ୍ଟର ଫିଲ୍ମ କରିଛି ସିଏ ନୁହଁ। ଲଭ୍ ମାଷ୍ଟର ମାନେ ଯୋଉମାନେ କି ଲଭ୍ରେ ଆଇଆଇଟିରୁ ପିଏଚଡି କରିଛନ୍ତି, ସେମାନଙ୍କୁ ଆମେ ସେଠି ନିଯୁକ୍ତି କରିଛୁ।
ଆଚ୍ଛା ବିଶ୍ୱାସ ବାବୁ, ଆପଣ ନାଁରେ ଗୋଟେ ଅଭିଯୋଗ ଆସିଛି, ଆପଣ ବିବାହିତ ହୋଇ ଘରେ ଗୋଟେ ସ୍ତ୍ରୀ, ବାହାରେ ବି ଗୋଟେ ସ୍ତ୍ରୀ ରଖିଛନ୍ତି।
ଆଜ୍ଞା। ଏଥିରେ ଅସୁବିଧା କ'ଣ ଅଛି? ଦେଖନ୍ତୁ, ଆଜିକାଲି ମୋବାଇଲରେ ଦୁଇଟା ସିମ୍, ଡୁଆଲ ସିମ୍ ପଡୁଛି କାହିଁକି? ଯଦି ଗୋଟାଏ ନେଟୱାର୍କ ନ ଧରିବ, ଆଉ ଗୋଟା ନେଟୱାର୍କ ଧରିବ। ଘରେ ଦୁଇଟା ଗ୍ୟାସ୍ ସିଲିଣ୍ଡର ରହୁଛି କାହିଁକି? ଗୋଟା ଜଳିଲେ ଆଉ ଗୋଟା ଷ୍ଟାଣ୍ଡ ବାଇ। ସେମିତି ମୁଁ ରଖିଛି।
ଆଚ୍ଛା, ଆପଣ ତାହେଲେ ଗୋଟେ ଷ୍ଟାଣ୍ଡ ବାଇ ସ୍ତ୍ରୀ ବି ରଖିଛନ୍ତି?
ହଁ।
ଆଚ୍ଛା, ମୁଁ ବି ସେଇ ଆପଣ ଷ୍ଟାଣ୍ଡ ବାଇ ସ୍ତ୍ରୀକୁ ମୁଁ ଡାକୁଛି ଷ୍ଟେଜ ଉପରକୁ।
ହଉ, ଡାକନ୍ତୁ। କିଏ, ମାମି ନା? ହଉ, ଆସ।
ମ୍ୟାଡ଼ାମ ନମସ୍କାର ମ୍ୟାଡ଼ାମ।
ନମସ୍କାର।
ସାର୍, ମ୍ୟାଡ଼ାମ ଆପଣ ନାଁରେ ଗୋଟେ ଅଭିଯୋଗ କରିଛନ୍ତି।
ହଁ, ଅଭିଯୋଗ ପୁଣି ମୋ ନାଁରେ? ଆଜ୍ଞା, ଜାଣିଛନ୍ତି ଇଏ ଆଗରୁ କ'ଣ ଥିଲା? ଆଗରୁ ଚାଳ ଘରେ ରହୁଥିଲା, ଗୋଟେ ହୋଟେଲରେ ବାସନ ହେଉଥିଲା। କିନ୍ତୁ ବର୍ତ୍ତମାନ AC room, 5 star hotel ଭଳିଆ ଘର, BMW car. ତାକୁ ଏସବୁ ଦେଲା କି? ଆଗରୁ କେତେ ମାନ୍ଦା ଥିଲା ଜାଣିଛନ୍ତି? ତା ସ୍ପିଡ୍ ଯଦି ଆପଣ ନେଟୱାର୍କ ହିସାବରେ ଦେଖିବେ କେତେ କେବିପିଏସ୍। କିନ୍ତୁ ସିଏ ଯେବେଠାରୁ ମୋ ବ୍ଲୁଟୁଥ୍ ସର୍ଚ୍ଚରେ କନେକ୍ଟ ହେଇଛି, ସେବେଠାରୁ ମୁଁ ତାକୁ ଏତେ ସ୍ମାର୍ଟ କରିଦେଇଛି, ତା ସ୍ମାର୍ଟ ନେଟ୍ ସ୍ପିଡ୍ଟା ପୁରା ଜିବିପିଏସ୍, ମାନେ ୱାର୍ଲଡରେ ବି ଏତେ ସ୍ପିଡ୍ର ନେଟୱାର୍କ ନଥାଉ।
ମ୍ୟାଡ଼ାମ, ସାର୍ ଆପଣ ପାଇଁ ଏତେ ସୁବିଧା ସୁଯୋଗ କଲା ପରେ ବି ଆପଣ ସାର୍ଙ୍କ ନାଁରେ ଅଭିଯୋଗ କରିବା ପାଇଁ ଆସିଛନ୍ତି?
ଆକ୍ଚୁଆଲି ମୋ ଅଭିଯୋଗଟା ଏଇଆ ଯେ ସିଏ ଗୋଟେ ନୂଆ ପାର୍ଟନର ଖୋଜିବା ପାଇଁ ପ୍ଲାନ୍ କଲେଣି।
ଅବଭିୟସଲି। ଦେଖନ୍ତୁ, ଏହାର ଭ୍ୟାଲିଡିଟି ସରିବାକୁ ବସିଲାଣି। ମୁଁ ଭାବୁଛି ଭଲ ଅଫର ଦେଖିକି ଗୋଟେ ନୂଆ ପାୱାର ପ୍ଲସ୍ ପକେଇବି ଆଉ।
ମ୍ୟାଡ଼ାମ, ଆପଣ ଏବେ ଆସିପାରନ୍ତି।
କ'ଣ କଲା ସେ?
ଆଚ୍ଛା ବିଶ୍ୱାସ ବାବୁ।
ହଁ।
ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଅଛି।
ହଁ।
ଆପଣ ଖବରକାଗଜରେ ପଢୁଥିବେ, ଆପଣ ମଣିଷ ନା ପଶୁ?
ମୁଁ କଣ ପଶୁ ଭଳିଆ ଦେଖାଯାଉଛି?
ଆପଣ ମଣିଷ ଏଇ ଗୋଖାଦ୍ୟ ଖାଉଛନ୍ତି?
ମୁଁ କ'ଣ ତମକୁ ଗାଈ ଭଳିଆ ଦେଖାଯାଉଛି? ମୁଁ ଗୋଖାଦ୍ୟ ଖାଇନି। ଗୋଖାଦ୍ୟ ପାଇଁ ଯେଉଁ ଟଙ୍କା ଆସିଥିଲା ତାକୁ ଖାଇଛି। ଆପଣ ଓଡ଼ିଆରେ ଗୋଟେ ଗୀତ ଶୁଣିନାହାନ୍ତି? ଆରେ ଖାଇଯା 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 ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ, ନହେଲେ ଅନେଇଥା ରେ, ନହେଲେ ଅନେଇଥା।
ଆପଣ ଭବିଷ୍ୟତ ପାଇଁ କ'ଣ ପ୍ଲାନିଂ କରୁଛନ୍ତି?
ଦେଖନ୍ତୁ, ମୁଁ ଭବିଷ୍ୟତ ପାଇଁ, ମୁଁ ଯେହେତୁ ଏବେ ଗୋଟେ ଅବକାରୀ ମନ୍ତ୍ରୀ ଅଛି, ଆମର ଏଥର ବିଧାନସଭାରେ ଓଡ଼ିଶାରେ 5000ଟି ମଦ କାଉଣ୍ଟର ଖୋଲିବି ବୋଲି ଆମର ବିଲ୍ ପାସ୍ ହେଇଛି। ସେଥିମଧ୍ୟରୁ ଗୋଟିଏ ଆମର ଯେଉଁ କଳାହାଣ୍ଡିରେ ଅଛି ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ଇଞ୍ଜିନିୟରିଂ, ସେଠି ବି ଗୋଟେ କାଉଣ୍ଟର ଖୋଲିବି ବୋଲି ଭାବୁଛି।
ଆଚ୍ଛା, ବର୍ତ୍ତମାନ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ବିଶ୍ୱାସ ପ୍ରହରାଜଙ୍କର ବକ୍ତବ୍ୟ। ଏବେ ସେ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛନ୍ତି।
ଶେଷରେ ମୁଁ ଦର୍ଶକମାନଙ୍କୁ ଏତିକି କହିବାକୁ ଚାହୁଁଛି, ଆଗାମୀ ନିର୍ବାଚନରେ ମୁଁ ମାନେ ମନ୍ତ୍ରୀ ବିଶ୍ୱାସ ପ୍ରହରାଜକୁ ହ୍ୱାଟ୍ସଆପ୍ ଚିହ୍ନରେ ଭୋଟ ଦେଇ ବିପୁଳ ପରିମାଣରେ ଜୟଯୁକ୍ତ କରିବି।
ନମସ୍କାର ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ।
ନମସ୍କାର।
सिद्धांत और शशि प्रकाश का डांस देख के ऋचा भाग ही गई।
ऋचा भागी तो क्या, मैं आ गई हूँ ना। I am back.
देखो, एक गई, दूसरी आ गई। I am so hot.
तुम्हें देखने कौन आया है? हम तो ब्रेक बाउंस का परफॉर्मेंस एंजॉय करने आए हैं।
So ladies and gentlemen, with a huge round of applause, please welcome to the stage Break Bounce.
आज मेरे लिए चैन खींच रहा है, कल मेरी स्कर्ट खींचेगा। खींचेगा।
अक्कड़ बक्कड़ बम्बई बोल, 80 90 पूरे 100, 100 रुपए का रंजोली, 200 है वो उड़न शील।
फिर क्यों मैं तू कर रहे टैटू?
ऊंचे से ऊंचा बंदा, कोठी पे बैठे नंगा, फिर काहे की सोसाइटी साली, काहे का पाखंडा।
Let's play.
Hello, इतना सन्नाटा क्यों है भाई? କଣ କଲା ସେ?
क्या हुआ?
காலு காலு பாச்சலிலே, ரெண்டு கண்ணு மேய்ச்சலிலே, எட்டு தசை கூச்சலிலே, தட்டுகிற ஓசையிலே, சுத்தி வர்றான், சுழண்டு வர்றான் புயல போல, எங்கும் அடப்பாஞ்சு வரான், பறந்து வரான் நம்ம துரை சிங்கம்.